ଘାଟିରେ ଭୂସ୍ଖଳନ ଘଟଣା। ଆସନ୍ତା ୩୦ ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଗତକାଲି ଦ୍ୱିତୀୟ ଥର ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଘାଟିରେ ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଭଞ୍ଜନଗର ଓ ସୁବର୍ଣ୍ଣପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍ତି। ଘାଟିରେ ଭୂସ୍ଖଳନ ଯୋଗୁଁ କଳିଙ୍ଗା ବଜାରରେ ବ୍ୟବସାୟ ଠପ୍ ହୋଇଯାଇଛି। ୮ ଦିନ ହେଲା ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଯେତିକି ବେପାର ହେଉଥିଲା ଚାହାଣା ବି ବେପାର ହେଉନି। ଏ ପ୍ରକାର ସିଚୁଏସନ୍ ଭିତରେ ଆମେ ବେପାରୀ ସଂଘ ଗତି କରୁଛୁ। ଛକରେ ଯେତିକି ବେପାରୀ ମୁଣ୍ଡରେ ସେ ଯେଉଁ ଓଦା କନା ପକେଇଲା ଭଳିଆ ବସି ରହିଛୁ, ଜଗି ରହିଛୁ। ଆଗାମୀ ଦିନରେ ଯେତେ ଶୀଘ୍ର ରାସ୍ତା ହେଇପାରିବ ସେତେ ଶୀଘ୍ର ଆମ ହାତ ଚାଲିବ। ପାଣିର ଦିଗ ବଦଳେଇଛନ୍ତି ଆମର ଯେଉଁ କଣ୍ଟ୍ରାକ୍ଟର ବାବୁ, ଜାଲି ବାଡ଼ ଦେଇକି ବାଡ଼ କରୁଛନ୍ତି, ତାଙ୍କରି ଭୁଲ ଯୋଗୁଁ ହିଁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛି। ଅତି ଶୀଘ୍ର ଯେମିତି ବାଇପାସ୍ ରୋଡ଼ ଟିକେ ହେବ ଏଇ ପୁଙ୍ଗୁଲି ପଟେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।